ଗଞ୍ଜେଇ କାରବାରରେ ଖାକି ଲିଙ୍କ, ଫାଣ୍ଡି ଅଧିକାରୀଙ୍କ ସମେତ ଦୁଇ କନଷ୍ଟେବଳ ନିଲମ୍ବିତ। ସୂଚନା ଅନୁସାରେ, ଗଞ୍ଜେଇ ବେପାରୀକୁ ଛାଡ଼ିବା ସହ ଗଞ୍ଜେଇକୁ ନିଜ ବାସଭବନରେ ଲୁଚାଇ ରଖିଥିଲେ ପୋଲିସ ଅଧିକାରୀ। ଏନେଇ ବୌଦ୍ଧ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏସ୍ପି ତଦନ୍ତ କରି ସରକାରୀ ବାସଭବନରୁ ଗଞ୍ଜେଇ ସହ ଏକ ବାଇକ୍ ଜବତ କରିଥିଲେ। ତେବେ ପୂର୍ବରୁ ମଧ୍ୟ ସେହି ଫାଣ୍ଡିରେ ଏଭଳି ଅଭିଯୋଗ ଆସିଥିବା ବେଳେ ଜଣେ ଫାଣ୍ଡି ଅଧିକାରୀଙ୍କୁ ବଦଳି କରାଯାଇଥିଲା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ମାମଲାରେ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଗତ କିଛିଦିନ ତଳେ ପୁରୀ ଡିଏସ୍ପି କେକେ ହରିପ୍ରସାଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଅନିମେଷଙ୍କୁ ଗିରଫ କରାଯାଇଥିଲା। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭିଡିଓ ଅନିମେଷ ନିଜ ୟୁନିଫାଏଡ୍ ଆନିମେଷ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଗତ ନଭେମ୍ବର 29 ତାରିଖରେ ଅପଲୋଡ୍ କରିଥିଲେ। ଏପରିକି ଭିଡିଓର ଗୋଟିଏ ଫୁଟେଜ୍ ନେଇ 20,000 ଟଙ୍କା ଦାବି କରିଥିଲେ। ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ଗ୍ରାମ ନିକଟ ଜଙ୍ଗଲରୁ ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ଦୁସୁପୁଙ୍ଗିଆ ନାମକ ବ୍ୟକ୍ତିଙ୍କୁ କରଞ୍ଜିଆ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ପୋଲିସ ଦେଶୀ ବନ୍ଧୁକ, ଗନ୍ ପାଉଡର ଆଦି ଜବତ କରିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଓଲଟି ପଡ଼ିଲା ବସ୍, 14ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଗଞ୍ଜାଗାଁ ନିକଟରେ ବସ୍ଟି ଚାନ୍ଦବାଲିରୁ 40 ଜଣ ଲେବରଙ୍କୁ ନେଇ ଆଳିର ନରେନ୍ଦ୍ରପୁର ଗାଁକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମେଡିସିନ ଦୋକାନ ଉପରେ ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ମେଡିସିନ ଦୋକାନ ଓ ନର୍ସିଂ ହୋମ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉ ସମୟରେ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ପ୍ରଶାସନ ପକ୍ଷରୁ ନକଲି ଔଷଧ ମଧ୍ୟ ସେଠାରୁ ଜବତ ହୋଇଥିବା ଜଣାପଡ଼ିଛି।
ଆମେ ରାଣ୍ଡମଲି ନେଉଛୁ।
ରେଗୁଲାରଲି ନିଅନ୍ତି କ'ଣ?
ହଁ, ରେଗୁଲାରଲି ଚାଲେ।
ଆପଣ ଆସନ୍ତି ଏଠିକି?
ହଁ।
ଆଜି କେତେଟା ଦୋକାନ ଆପଣ ସର୍ଚ୍ଚ କଲେଣି?
ଆମେ ଏକ, ଦୁଇ।
ଦୁଇଟା ଦୋକାନ। ଆଉ କେତେଟା କରିବାର ଅଛି ପ୍ଲାନ୍?
ହଁ, ଏମିତି ପ୍ଲାନ୍ ଅଛି, ଆମ ଆଗକୁ ବି ଚାଲିବ ଏଟା।
କେତେ ବର୍ଷ ପରେ ହେଉଛି?
ନା, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ସାର୍, କିଛି ଇନଫର୍ମେସନ ଟୋଟାଲ ଆସନ୍ତିନି, ତଦନ୍ତ କରନ୍ତିନି, ଏମିତି ଲୋକ ଦେଖାଣିଆ କରୁଛନ୍ତି।
ନା।
ଲୋକଙ୍କୁ ଦୁର୍ବ୍ୟବହାର କଲେ ବିଡିଓ, ଭାଇରାଲ ହେଉଛି ଭିଡିଓ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକଙ୍କ ନିକଟକୁ ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀମାନେ ଅଭିଯୋଗ ନିମନ୍ତେ ଫେରାଦ ହୋଇଥିଲେ। ହେଲେ ଅଭିଯୋଗ ଶୁଣିବା ବଦଳରେ ସେଠାରେ ବିଡିଓ ମହାଶୟ ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଲୋକମାନେ ଅଭିଯୋଗ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ସମସ୍ତ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ମାନଙ୍କରେ ହିତାଧିକାରୀଙ୍କୁ ଅଭିଯୋଗ ନିମନ୍ତେ ଅଭିଯୋଗ ବାକ୍ସ ଥିବାବେଳେ ଏଠି କିନ୍ତୁ ଅଭିଯୋଗ କଲେ ବିଡିଓ ଲୋକଙ୍କୁ ଧମକାଉଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରୁଥିବା ଏକ ଚୋରକୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମି ଜିଲ୍ଲା ଅନ୍ତର୍ଗତ ବଡ଼ାଜାମଦାରୁ ଗିରଫ କରିଛି ସ୍ଥାନୀୟ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଏମ୍ଡି ସଇଦ ଆଫ୍ରିଦି। ସେ ବିଗତ 3 ମାସରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 6ଟି ଗାଡ଼ି ଚୋରି କରିଥିବା ବେଳେ ପ୍ରତି ଗାଡ଼ିକୁ ସୀମାପାର କରିବା ବାବଦକୁ ତାଙ୍କୁ 3000 ଟଙ୍କା ମିଳୁଥିଲା ବୋଲି ଅଭିଯୁକ୍ତ ଜଣକ ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆନ୍ତଃରାଜ୍ୟ ଗାଡ଼ି ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇପାରିବ ବୋଲି ଏବେ ଜନସାଧାରଣରେ ଚର୍ଚ୍ଚା ହେଉଛି। ଆବାସ ଯୋଜନା ପାଇଁ ପ୍ରକାଶ ପାଇଥିବା ତାଲିକା ତ୍ରୁଟିପୂର୍ଣ୍ଣ ଓ ବନ୍ୟା ସମୟରେ ମିଳିଥିବା ରିଲିଫ ସାମଗ୍ରୀର ପାତର ଅନ୍ତରକୁ ବିରୋଧ କରି 7 ଦଫା ଦାବିରେ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକାଶ ପାଇଥିବା ତାଲିକାରେ ଅନେକ ତ୍ରୁଟି ଦେଖାଦେଇଛି। ଏହି ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ଏଥିରେ ଜଡ଼ିତ ହୋଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆଗାମୀ 24 ତାରିଖ ଦିନ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଖାଲି ବାଲିଆପାଳ କାହିଁକି, ସାରା ଓଡ଼ିଶାର କଥା। କଥା ଏଇଠି ଯେ 2017 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଫର୍ମ ପକି ପକି 12 ଥର ଚେକିଂ ସରିଲା ପରେ, ପ୍ରତି ବର୍ଷ 2 ଥର ଚେକିଂ ହେଉଛି, ଚେକିଂ ହେଇସାରିଲା ପରେ ଯେଉଁ ବାଲିଆପାଳ ବ୍ଲକରେ 6000 ଲୋକ ଭିତରୁ 3000 ଲୋକର ଅଛି ବିଭିନ୍ନ ପଞ୍ଚାୟତର ହିତାଧିକାରୀ ଚୟନ କରାଗଲା। ସେ ଚୟନ ପରେ ଆଉ 3000 ଲୋକ ଯେଉଁମାନେ ରହିଗଲେ, ଆମେ ରାଜ୍ୟ ସରକାରକୁ ଜିଲ୍ଲା ପ୍ରଶାସନକୁ ଏବଂ ବାଲିଆପାଳ ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ 3000 ଲୋକ ରହିଯାଇଛନ୍ତି ତାଙ୍କର ୱେଟିଂ ଲିଷ୍ଟ ପଞ୍ଚାୟତ ସାମ୍ନାରେ ଯେମିତି ହିତାଧିକାରୀମାନଙ୍କ ଚୟନ କରିକି ମାରିଛନ୍ତି, ୱେଟିଂ ଲିଷ୍ଟଟାକୁ ମାରାଯାଉ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର କଥା, ସରକାର କହୁଥିଲେ ଯେଉଁମାନଙ୍କର ହିତାଧିକାରୀ ଚୟନ କରାଯାଇଛି ଲୋକମାନେ ତାକୁ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ବକ୍ସ ବସିଲେ। କିନ୍ତୁ ଆଜି ଗୋଟେ ଇନ୍ଦିରାବାସର ମାନଦଣ୍ଡକୁ ଆଣିକି ମାପି, ମାନେ ଇନ୍ଦିରାବାସର ଯେଉଁ ମାନଦଣ୍ଡ, କ'ଣ ମାନଦଣ୍ଡ ନା ଯେଉଁମାନଙ୍କର ଥିବ ଗାଡ଼ି ଗୋଟେ ଥିବ, ଯେନ୍ ବାଇକ୍, ଯିଏ ପରିବା ଚାଷ କରିକି ପରିବା ବିକୁଥିଲା, ଯିଏ ହେଉଛି ଡଙ୍ଗାଟେ କରିକି ମାଛ ମାନେ ହେଉଛି ଆଣୁଥିଲା, ଗାଡ଼ି ଥିବ, ସ୍କୁଟି ଥିବ ଏବଂ ଫ୍ରିଜ୍ ଥିବ। ଅତ୍ୟନ୍ତ ଦୁଃଖର କଥା ଗୋଟେ ଯେ ଯେଉଁମାନଙ୍କର ହେଉଛି ପାଚେରୀ, ଯେଉଁମାନଙ୍କର କାନ୍ଥ ଇଟାରେ ଥିବ, ସେ ଲୋକମାନଙ୍କୁ କାଟିବା ପାଇଁ ମସୁଧା କରିଛନ୍ତି। ତେଣୁ ଘର ପାଇଁ ଲୋକଙ୍କୁ ଯେଉଁ ବେଇମାନି କରୁଛି ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ, ଏଇଥିପାଇଁ ଯେ ଏ ମାପଦଣ୍ଡକୁ।
ପୂର୍ତ୍ତ ବିଭାଗର ଅବହେଳା ପାଇଁ ଜୟପାଟଣା ବ୍ଲକ ଧନସୁଲି ଦେଇ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା 12 କିଲୋମିଟର ଢୁଲୁଘାଟି ବିଗତ ଦିନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ ହୋଇଥିଲେ ସୁଦ୍ଧା ଯାତାୟାତରେ ଅସୁବିଧା ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କ ଦାବିକ୍ରମେ ବହୁ ପ୍ରତୀକ୍ଷିତ ଢୁଲୁଘାଟି 12 କିଲୋମିଟର ରାସ୍ତା ନିର୍ମାଣ ପାଇଁ 13 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇ ଭବାନୀପାଟଣା ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର କରାଯାଉଛି। କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଏବେ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏହି ସମସ୍ୟା ନେଇ ଅଞ୍ଚଳବାସୀ ସମ୍ପୃକ୍ତ ଠିକାଦାର ତଥା ଯନ୍ତ୍ରୀଙ୍କୁ କହିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ଏଥିପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା।
ଏଇ ରାସ୍ତା ତ ହଉଛେ ଆଜ୍ଞା, ମାଟି ଟିକେ ଅସୁବିଧା, ବାଲିଆ ମାଟି ପଡ଼ିଯାଉଛେ, ରାସ୍ତା କୁଡ଼ି ନେବା, ବର୍ଷା ଅପରବଲ ହଉଛେ। ଏଇଟା ତ ପ୍ରଧାନମନ୍ତ୍ରୀ ରାସ୍ତା ବୋଲିକ ନବରଙ୍ଗପୁର ଜୟପୁର ଡାକ ଦେବା ବୋଲୁଛନ୍, ମାତ୍ର ରାସ୍ତାଟା ତ ପକା ହଉଛେ, ହେଲେ କାଇଁ କରବ, ସାଇଡ଼୍ ସାଇଡ଼୍ରେ ମାଟି ଦୁଲି ପଡ଼ିଯାଉଛେ। ଆଉ ଯେନ୍ ରାସ୍ତାକେ ଆମେ ଯାଉଛୁ ସେ ରାସ୍ତାରେ ପାଣି ପକାବାର ନାଇଁ ନା, ଡୋଲି ମନକେ କାଢ଼ି ଦେଇଛନ୍ ଯେ କୁଡ଼ୁମ୍ ଛାଡ଼ି ଯାଉଛନ୍, ଲୋକମାନେ ଦିଶି ନେଇ ପାରବାର, ଆଖି କାନ ଦିଶବାର ନାଇଁ ନା, ପାଣି କ୍ୟୁରିଂ ହେବା କଥା।
ଆମର ଯେନ୍କି ଆମର ନବରଙ୍ଗପୁର ଆମର ହେଲା 34 କିଲୋମିଟର, ଭବାନୀପାଟଣା 75 କିଲୋମିଟର। ଆମକେ ଗମନାଗମନ ଲାଗି, ମେଡ଼ିକାଲ ଲାଗି ଆମକେ ସୁବିଧା ପାଇ ରାସ୍ତାଟା। କିନ୍ତୁ ଆମର ଲାଗି ସୁବିଧା ହେଉଛି, ସମସ୍ତଙ୍କ ଲାଗି ସୁବିଧା, କିନ୍ତୁ ରାସ୍ତାଟା ଠିକ୍ ହେଇନି ପାରବା। ଘାଟିଟା ଆମର ଲାଗି ଟିକେ ବୁଲେଇ କରି କାଟିଲେ ଆମକେ ଭଲ ଲାଗିତା। ଆମେ ସେ ଜିନିଷ କହିସାରିଛୁ ଆଗରୁ ବି।
ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର 6ଟି ଦାବି ମଧ୍ୟରୁ 3ଟି ଦାବିରେ ସହମତି ପ୍ରକାଶ କଲା ପ୍ରଶାସନ। ପୂର୍ବରୁ 6 ଦଫା ଦାବି ନେଇ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ ଦାବି ହୋଇ ଆସୁଥିଲା। ତେବେ ସଂଗଠନର ପ୍ରମୁଖ ଦାବି ମଧ୍ୟରୁ ଡଗରା ବେଳାଭୂମିର ବିକାଶ ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିବାର ପ୍ରଶାସନର ପଦକ୍ଷେପକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅନ୍ୟପଟେ ସଂଗଠନର ସଭାପତି ସତ୍ୟକାମ ମହାନ୍ତି ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପ୍ରଶାସନ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି କାର୍ଯ୍ୟକ୍ଷମ କରାନଗଲେ ଆଉ ଗୋପୀନାଥ ସୂତାକଳର କାର୍ଯ୍ୟ ତ୍ୱରାନ୍ୱିତ ନ ହେବା ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରାଯିବ। ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଘେରିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ହୀରାପାଲି ଗ୍ରାମବାସୀ ଆଜି ଚତୁର୍ଥ ଥର ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହୀରାପାଲି ଗ୍ରାମର ଜଣେ ବ୍ୟକ୍ତି ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରିବା ସହ ଗ୍ରାମ୍ୟ ରାସ୍ତାକୁ ମଧ୍ୟ କବ୍ଜା କରିନେଇଥିବା ଯୋଗୁଁ ଯାତାୟାତରେ ଅସୁବିଧା ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ତହସିଲଦାର ସବୁ ଜାଣି ମଧ୍ୟ ଚୁପ୍। ତେଣୁ ଆଜି ପୁଣି ଥରେ ସ୍ଥାନୀୟ ଲୋକେ ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହ ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ ତଦନ୍ତ କରାଯାଇ ଲୋକଙ୍କ ସମସ୍ୟା ଦୂର କରାଯାଉଛି।
ଆମେ ହୀରାପାଲି ଗାଁର ବାସିନ୍ଦାମାନେ ସମସ୍ତେ ତହସିଲଦାରଙ୍କୁ ଅଭିଯୋଗ କରିଥିଲୁ। ପ୍ରଥମ ଥର ଅଭିଯୋଗ ଯେତେବେଳେ କଲୁ, ସେମାନେ ଯାଇକିରି ନାଇଁ ଗଲେ। ତାରପରେ 2 ନମ୍ବର ଥର ଯେତେବେଳେ ଆସିଲୁ, ସେ ତଥାପି ନାଇଁ ଗଲେ। 3 ନମ୍ବର ଥର ସେମାନେ ଯାଇକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସବୁ କାମ ବନ୍ଦ କରବାର୍ ଲାଗି କହିଥିଲେ, ତାହାକୁ ବି କହିଥିଲେ, କିନ୍ତୁ ସେ ନାଇଁ ମାନିକିରି ସେ କାମ ଗୁଡ଼ାକ, ଯେନ୍ କାମ ଗୁଡ଼ାକ ନାଇଁ କରିବୁ ବୋଲି କହିଥିଲେ, ସେ କାମ ଗୁଡ଼ାକ ସେ କରିଚାଲିଛି। ଏଇଟା 4 ନମ୍ବର ଥର ଆମେ ଗାଁ ପ୍ରତିଶ୍ରୁତି ନେଇକିରି ଏଇଟା ଅନଶନ କରବାର ମୁଣ୍ଡରେ ଆସିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ 4 ତାରିଖରେ ମୁଇଁ ଫୋର୍ସ ଧରିକି ଯାଇକିରି ଯେକୌଣସି ଗୋଟେ ସମାଧାନ କରିବି। 4 ତାରିଖ ନାଇଁ ଗଲେ 5 ତାରିଖ ଏଇ ଜାଗାରେ ଅନଶନ କରିକିରି ରହିବୁ।